ଏଇ ଯେଉଁ କେସ୍ ରାଇଜ୍ କରିବା ପୂର୍ବରୁ ସେମାନଙ୍କର ଏଇଟା ଇଏ ଥିଲା, ମାନେ ପଦକ୍ଷେପ ଥିଲା। ବର୍ତ୍ତମାନ କୋଭିଡ଼ ଦୃଷ୍ଟିରୁ ସେମାନେ ହୁଏତ ଅଲଗା କ'ଣ ପଦକ୍ଷେପ ଗ୍ରହଣ କରିପାରନ୍ତି, କିମ୍ବା ଏଇ ଯେଉଁ ପିଲାଙ୍କୁ ଟୀକାକରଣ ହେଉଛି, ସେଇଟା ମଧ୍ୟ ଗୋଟେ ଏ ଦୃଷ୍ଟିରୁ ଗୋଟେ ପଦକ୍ଷେପ ହେଇପାରେ।
ସାର୍, ଯେତେବେଳେ ସଂକ୍ରମଣ ବଢ଼ୁଛି, ସେତେବେଳେ ଛୋଟ ପିଲା ସ୍କୁଲ ଯିବା କ'ଣ ଠିକ୍? ଅଭିଭାବକ ମଧ୍ୟ ପ୍ରଶ୍ନ କରୁଛନ୍ତି ଏ ନେଇକି।
ନା, ଦେଖନ୍ତୁ, ଏଇ ଯେଉଁ ସଂକ୍ରମଣଟା ବଢ଼ିଲା, ଆମେ ଆଟଲିଷ୍ଟ ଏଇ 7-8 ଦିନ ଭିତରେ ସେଇଟା ଦେଖୁଛୁ। କିନ୍ତୁ ଏଇ ଯେଉଁ ପଦକ୍ଷେପଟା ହୁଏତ ତା ପୂର୍ବରୁ ନିଆଯାଇଥାଇପାରେ, କାରଣ ଓଡ଼ିଶାରେ କେସ୍ ହାର କମିଯାଇଥିଲା ବହୁତ, 100ରୁ 150 କିମ୍ବା 200 ଭିତରେ ସୀମିତ ରହୁଥିଲା। ଓମିକ୍ରନ୍ର ଭୟ ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଓମିକ୍ରନ୍ର ଭୟ ଆସ୍ତେ ଆସ୍ତେ ଅନ୍ୟ ଷ୍ଟେଟ୍ରେ ବଢ଼ିଗଲାଣି। ବର୍ତ୍ତମାନ ଦେଶରେ 21ଟା ଜିଲ୍ଲାରେ ଓମିକ୍ରନ୍ ଚିହ୍ନଟ ହେଲାଣି, କେସ୍ ମଧ୍ୟ ବଢ଼ୁଛି।
ନିଷ୍ପତ୍ତି ବି ବଦଳିପାରେ।
ହୁଏତ ନିଷ୍ପତ୍ତି ବି ବଦଳିପାରେ, ଆପଣମାନେ ଯାହା କହୁଛନ୍ତି ନିଷ୍ପତ୍ତି ବି ବଦଳିପାରେ। ଏଇଟା କିନ୍ତୁ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ଗ୍ରହଣ କରିବେ।